ଯଦି କହିବା ପାରଳାଖେମୁଣ୍ଡିରେ କ'ଣ ସ୍ଥିତି ରହିଛି, ଗଜପତି ଜିଲ୍ଲାରେ କ'ଣ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସନ୍ତୋଷ, ଆମେ ପୁରା ଜିଲ୍ଲା କଥା କହିବା, କିଭଳି ଦେଖୁଛନ୍ତି ବର୍ଦ୍ଧିତ ତାପମାତ୍ରା, କେତେ ତାତି ସେଠାରେ ରହୁଛି?
ନିଶ୍ଚୟ ଭାବେ ଦୀପ୍ତି, ଯେମିତିକି ପୂର୍ବରୁ ଆପଣ ସୂଚନା ଦଉଥିଲେ, 42 ପାର ହୋଇଛି ତାପମାତ୍ରା। ସାଧାରଣତଃ ଗଜପତି ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନ ହୋଇଥିଲେ ମଧ୍ୟ ଏଠାରେ ସବୁଜିମା ରହିଛି ଏବଂ ପାହାଡ଼ ପର୍ବତ ଅଞ୍ଚଳ ରହିଛି। ତଥାପି ଯଦି କହିବା ତାହେଲେ ଗ୍ରୀଷ୍ମର ପ୍ରକୋପ ବହୁ ମାତ୍ରାରେ ଅନୁଭୂତ ହେଉଛି। ସେପଟେ କହିବା, ଦିନ 9ଟା ହେଲେ ଲୋକମାନେ ବାହାରକୁ ବାହାରିବା ପାଇଁ ପସନ୍ଦ କରିପାରୁନାହାନ୍ତି କି ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାରଣ 9ଟା ପରଠୁ ତାପମାତ୍ରାରେ ଯୋଉ ବୃଦ୍ଧି ଆରମ୍ଭ ହଉଛି, ଏକ ପ୍ରକାରର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡିଛି। ସେପଟେ ଯଦି କହିବି ତାହେଲେ ଯୋଉ ସନ୍ଧ୍ୟା ସମୟ ବି ରହୁଛି, ଗୁଳୁଗୁଳି ଯୋଗୁଁ ଏବଂ ପବନର ଅଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଦୀପ୍ତି।
ବିଲକୁଲ, ଯାହା ଆପଣ ସନ୍ତୋଷ ସୂଚନା ଦେଉଛନ୍ତି, ତାତି ବର୍ତ୍ତମାନ ବଢୁଛି, ଆଗକୁ ଆହୁରି ତାତି ବଢିବ। ସବୁଠୁ ବଡ଼ କଥା ହେଉଛି ପ୍ରଶାସନିକ ସ୍ତରରେ କ'ଣ ସବୁ ସୁବିଧା ଦେଖୁଛନ୍ତି? ଯେଉଁମାନେ ପଥଚାରୀ ରହିଛନ୍ତି, ଜଳଛତ୍ର ଖୋଲିବା କଥା ହଉ, ଅଂଶୁଘାତରୁ ରକ୍ଷା ପାଇଁ ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା ହଉ, ଏସବୁ ବ୍ୟବସ୍ଥା କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତାହେଲେ ହସ୍ପିଟାଲର ଅଂଶୁଘାତ ପାଇଁ ଏକ ସ୍ୱତନ୍ତ୍ର କୋଠରୀ ରିଜର୍ଭ କରି ରଖାଯାଇଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯଦି ଜଳଛତ୍ର କଥା କହିବା କିମ୍ବା ପଥଚାରୀ ମାନଙ୍କ ପାଇଁ ଯୋଉ ଛାଇ ସେଡର କଥା କହିବା, ସେମିତି କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ତ ନିହାତି ଭାବେ ଯଦି କହିବା ତାହେଲେ ଗତକାଲି ଯେମିତିକି ଏସ୍ଆରସିଙ୍କ ନିର୍ଦ୍ଦେଶ ହେଇଛି, ଆଜିଠାରୁ ବୋଧ ହୁଏ ଏ ଜଳଛତ୍ର ଏବଂ ଯୋଉ ସେଡର ବ୍ୟବସ୍ଥା କରିପାରେ ପ୍ରଶାସନ, ତାହା ଉପରେ ନଜର ମଧ୍ୟ ଆମେ ରଖିଛୁ। କିନ୍ତୁ ଯୋଉ ଜନସାଧାରଣ ରହିଛନ୍ତି, ସେମାନେ ବିଭିନ୍ନ ଥଣ୍ଡା ପାନୀୟ, ଆଖୁ ରସ ଇତ୍ୟାଦି କିଣି ପିଇବା ଆରମ୍ଭ କରୁଛନ୍ତି। ନିଜ ହାତରେ ପାଣି ବୋଟଲ, ଟୋପି ପିନ୍ଧୁଛନ୍ତି। ଯେମିତି ସରକାର ସଚେତନ ସୃଷ୍ଟି କରୁଛନ୍ତି ଗଣମାଧ୍ୟମରେ, ସେଇ ପ୍ରକାରରେ ମାନି
କହିବା ସନ୍ତୋଷ, ସଚେତନ ରହିଛନ୍ତି ଲୋକମାନେ, ଜନସାଧାରଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଛତା ପାଣି ବୋତଲ ନେଇ ବାହାରକୁ ବାହାରୁଛନ୍ତି ଏବଂ ନିହାତି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, ଯଦି ଜରୁରୀ କାମ ଅଛି ତେବେ ବାହାରକୁ ବାହାରନ୍ତୁ, ନହେଲେ ଅଯଥା ଖରାରେ ବାହାରକୁ ନ ବାହାରିବାକୁ ବି ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।